ପଞ୍ଚାୟତ ନିର୍ବାଚନ ପ୍ରଥମ ଦିନର ଗଣତି ମଧ୍ୟରୁ ଆସିଲା 300 ଜିଲ୍ଲା ପରିଷଦ ଆସନର ରେଜଲ୍ଟ। 268 ଆସନ ସହିତ ବିଜେଡିର ବମ୍ପର ବିଜୟ। ଉଭୟ ବିଜେପି ଓ କଂଗ୍ରେସକୁ ମିଳିଛି 14ଟି ଲେଖାଏଁ ଆସନ, ଜେଏମ୍ଏମ୍ ଭାଗରେ 4ଟି।
ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ କାଉଣ୍ଟିଂରେ ଆଜି 306 ଜିଲ୍ଲା ପରିଷଦ ଜୋନ୍ର ଗଣତି। 298 ବ୍ଲକର ସବୁ ପରିଷଦ ଜୋନ୍ରେ ଭୋଟ ଗଣନା। ପ୍ରାର୍ଥୀ ଓ ସମର୍ଥକଙ୍କ ମଧ୍ୟରେ ଆଶା ଆଶଙ୍କା।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ୟୁକ୍ରେନ୍ ଯୁଦ୍ଧରେ ରଷିଆକୁ ସମର୍ଥନ ସହିତ କ୍ରିପ୍ଟୋ କରେନ୍ସିର ଡୋନେସନ ମାଗିଲା ହ୍ୟାକର। କିଛି ସମୟ ପରେ ଠିକ୍ ହେଲା ଆକାଉଣ୍ଟ।
ୟୁକ୍ରେନ୍ ରୁଷିଆ ଘମାଘୋଟ ଯୁଦ୍ଧ। ବିସ୍ଫୋରଣରେ ଉଡ଼ିଲା ଗ୍ୟାସ୍ ପାଇପଲାଇନ୍ ଓ ତୈଳ ଟାଙ୍କି। ରାଜଧାନୀ କିଭ୍ ଦଖଲ କରିବାକୁ ଚାରିଆଡୁ ଘେରି ରହିଛନ୍ତି ଶତ୍ରୁପକ୍ଷ ସେନା। ଉଭୟ ପକ୍ଷରୁ 4000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବାର ସୂଚନା।
ମସ୍କୋ ବିରୋଧରେ ଲଢ଼େଇ ପାଇଁ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଦେଉଛନ୍ତି ପାଶ୍ଚାତ୍ୟ ଦେଶ। ସାଧାରଣ ନାଗରିକଙ୍କୁ ବନ୍ଧୁକ ବାଣ୍ଟୁଛି ୟୁକ୍ରେନ୍। ମାତୃଭୂମିର ରକ୍ଷା ପାଇଁ ସେନାରେ ଭର୍ତ୍ତି ହେବାକୁ ଇଚ୍ଛା ପ୍ରକାଶ କଲେ 80 ବର୍ଷୀୟ ବୃଦ୍ଧ, ଫଟୋ ଭାଇରାଲ।
ଆର୍ଥିକ କ୍ଷେତ୍ରରେ ରୁଷିଆକୁ ଏକଘରିକିଆ କରିବାକୁ ଉଦ୍ୟମ। ରୁଷର ଟିଭି ଚ୍ୟାନେଲକୁ ବିଜ୍ଞାପନ ଟଙ୍କା ଦେବାକୁ ମନା କଲେ ୟୁଟ୍ୟୁବ ଓ ଫେସବୁକ୍। କିଛି ୟୁଜରଙ୍କୁ ବ୍ଲକ୍ କଲା ଟ୍ୱିଟର। ରୁଷୀୟ ବ୍ୟାଙ୍କ ଅନ୍ତର୍ଜାତୀୟ ପେମେଣ୍ଟ ବ୍ୟବସ୍ଥା ସ୍ୱିଫ୍ଟରୁ ବାହାର।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ 5 ପର୍ଯ୍ୟାୟ ଭୋଟରେ ଆଜି 12 ଜିଲ୍ଲାର 61ଟି ଆସନରେ ହେଉଛି ମତଦାନ। ମଇଦାନରେ 692 ପ୍ରାର୍ଥୀ। ଗୁରୁତ୍ୱପୂର୍ଣ୍ଣ ପ୍ରୟାଗ, ସୁଲତାନପୁର, ଚିତ୍ରକୂଟରେ ହେଉଛି ନିର୍ବାଚନ।
ଏବଂ ଭାରତ ଶ୍ରୀଲଙ୍କା ଟି20 ସିରିଜ୍ ଆଜି ସନ୍ଧ୍ୟାରେ ଧର୍ମଶାଳାରେ ଦୁଇ ଦଳ ମଧ୍ୟରେ ତୃତୀୟ ଟକ୍କର। କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ 2-0ରେ ଆଗୁଆ ଜିତି ସାରିଛି ସିରିଜ୍।